କଣ୍ଡକ୍ଟରଙ୍କୁ ସଂଘବଦ୍ଧ ଆକ୍ରମଣ। ପାର୍ସଲ ନେବା ଘଟଣାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ସୂଚନା। ଦୁଇ ଯୁବକଙ୍କୁ ଅଟକ ରଖିଛି ଚାନ୍ଦବାଲି ପୋଲିସ। ଚାନ୍ଦବାଲିରୁ କଲିକତା ଅଭିମୁଖେ ଯାଉଥିବା ଜଗାକାଳିଆ ବସ୍ର କଣ୍ଡକ୍ଟର ରଞ୍ଜିତ ପଟ୍ଟନାୟକଙ୍କୁ ମରଣାତ୍ମକ ଆକ୍ରମଣ ଅଭିଯୋଗ। ଗତକାଲି ସନ୍ଧ୍ୟା 7:30 ସମୟରେ ଜଗାକାଳିଆ ବସ୍ କଲିକତା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଭଦ୍ରକରୁ ଚାନ୍ଦବାଲି ରାସ୍ତାରେ ମହୁଲିଆ ଛକଠାରେ ପ୍ରାୟ 6ରୁ 7 ଜଣ ଯୁବକ କଣ୍ଡକ୍ଟର ରଞ୍ଜିତଙ୍କୁ ଏକ ପାର୍ସଲ ନେବା ଘଟଣାକୁ ନେଇ ବଚସା କରିବା ସହ ମରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ସ୍ଥାନୀୟ ଲୋକେ କଣ୍ଡକ୍ଟରଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲକୁ ଆଣିଥିଲେ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଯୁବକମାନେ ପୋଲିସକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସୂଚନା ମିଳିଛି। ଦୁଇ ଯୁବକଙ୍କୁ ପୋଲିସ ଥାନାକୁ ଆଣିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ କଣ୍ଡକ୍ଟର ରଞ୍ଜିତ ଗୁରୁତର ଆହତ ହେବା ସହ ତାଙ୍କ ପାଖରେ ଥିବା ବସ୍ର 37,500 ଟଙ୍କା ଏବଂ ସୁନା ଚେନ୍କୁ ଛିଡ଼ାଇ ନେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ସହ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ରଞ୍ଜିତ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।